ଜୟ ଜଗନ୍ନାଥ ସାଙ୍ଗମାନେ, ମହାଶିବରାତ୍ରିର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ମୁଁ ବେବି। ତ ସ୍ୱାମୀକି ନେଇକି ସକାଳୁ ଟିକେ ଫତେଗଡ଼ ରାମ ମନ୍ଦିର ଯାଇଥିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁକି। ଏଇଟା ମୋର ସେକେଣ୍ଡ ଥର ଥିଲା। ଘର ପାଖ ହେଲେ ବି ମୋ ସ୍ୱାମୀଙ୍କ ଜଞ୍ଜାଳ ଯୋଗୁଁ ମୁଁ ଜମାରୁ ବି ଯାଇପାରୁନଥିଲି। ଆଜି ଯେହେତୁ ତାଙ୍କୁ ଟିକେ ସମୟ ଥିଲା, ଜବରଦସ୍ତି କରିକି ନେଇକି ଯାଇଥିଲି। କହିଲେ ଚାଲ ଟିକେ ପ୍ରଭୁଙ୍କୁ ଦେଖିକି ଆସିବା। ଫେରିଲା ବେଳକୁ ଜାଣିଥିବେ ତ ପାହାଡ଼ରେ କେମିତି ଗଡ଼ାଣି, ମୋତେ ଏତେ ଭୟ ଲାଗୁଥାଏ। ମୁଁ ପ୍ରଭୁ ବଜରଙ୍ଗବାଲିଙ୍କି ଡାକି ଡାକିକି ଆସିଲି। କହିଲି ପ୍ରଭୁ କେମିତି ନେଇକି ଧୀରେ ଧୀରେ ତଳେ ଛାଡ଼ିଦିଅ। ମୋର ଏଇଟା ହେଉଛି ଫୋବିଆ ସାଙ୍ଗମାନେ, ମୁଁ ଜମାରୁ ବି ଉପରକୁ ଚଢ଼ିପାରେନି, ଯାଇପାରେନି କି ଆସିପାରେନି। ସେଥିପାଇଁ ମୁଁ ବହୁତ ଆଭଏଡ଼ କରେ ଏମିତି ଜାଗା ଗୁଡ଼ାକୁ। ମୋତେ ଭାରି ଭୟ ଲାଗେ, କାହିଁକି ଜାଣେ ମୁଁ ଜାଣିନି। ମୋତେ ଲାଗେ ମୋ ହାର୍ଟ ଚୋକ୍ ହେଇଯିବ ସତେ ଏମିତି ଲାଗେ। ତ ଫେରିଲା ବେଳକୁ ପ୍ରଭୁଙ୍କ ପ୍ରସାଦ ମଧ୍ୟ ନେଇକି ଆସିଥିଲୁ, ରାମର ମୋର ଖାଇଥିଲୁ। କାରଣ ମୁଁ ଜାଗର ଉପାସ କରିନି, ମୋ ସ୍ୱାମୀ କରିଛନ୍ତି। ସେଥିପାଇଁ ମୁଁ ଅରୁଆ ଖାଇଥିଲି। ଯେହେତୁ ମନ୍ଦିର ଯିବି, ଦୀପ ଜାଳିବି, ସେଥିପାଇଁ ରାମଙ୍କ ପ୍ରସାଦ ଆମେ ମା ପୁଅ ଯାକ ପାଇଥିଲୁ। ଘରକୁ ଆସିଲା ବେଳକୁ କୁଣିଆ ଆସିଥିଲେ ଆମର, ମୋ ମଳାସୁର ଆସିଥିଲେ, ମୋ ବଡ଼ ନଣନ୍ଦ ଆସିଥିଲେ, ମୋ ଭଣଜା ମଧ୍ୟ ଆସିଥିଲେ। ତ ମାମୁଙ୍କ ପାଇଁ ଟିକେ ପକୋଡ଼ି ଛାଣିଥିଲି ଆଉ ନାନୀକି ଆମର ପଣା କରିକି ଦେଇଥିଲି। ସିଏ ବି ଜାଗର ଉପାସ କରିଛନ୍ତି, ତ କଦଳୀ ହେରିକା ପକେଇକି ତାଙ୍କୁ ଟିକେ ପଣା କରିକି ଦେଇଥିଲି। ସେମାନଙ୍କ ସହିତ ଦ୍ୱିପହର ସାରା କଥାବାର୍ତ୍ତାରେ ପଳେଇଲା। ଆଉ ଅଳ୍ପ ସମୟ ଟିକେ ନାକୁ ଗଡ଼ିକି ପୁଣି ଆସିଥିଲୁ ଆମେ ଧବଳେଶ୍ୱର ବାବାଙ୍କ ପାଖକୁ। ଆପଣମାନେ ତ ଜାଣିଥିବେ ଏ ବାବାଙ୍କର କେତେ ପ୍ରତ୍ୟକ୍ଷ ଠାକୁର ସିଏ। ଆଉ ତାଙ୍କ ପାଖରେ ଦୀପ ନ ଜାଳିଲେ ଆମକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ ଭଲ ଲାଗେନି। ଆମେ ତ ଆଉ ଏବେ ଦାମ୍ପତ୍ୟ ଜୀବନରେ ଆଉ ଆମର କିଛି ମାଗିବାକୁ ନାହିଁ, କେବଳ ଆମ ପିଲାଙ୍କ ଜୀବନ ବିଷୟରେ ଆମକୁ ଯାହା ଜଣେଇବାର ଅଛି ପ୍ରଭୁଙ୍କୁ ଜଣେଇଥିଲୁ। ଆଉ ଢେର ସାରା କାମନା ମଧ୍ୟ କରିଥିଲୁ। ତାଙ୍କ ଗୋଡ଼ ତଳେ ନ ଜଣେଇଲେ ଜାଣିଥିବେ ମଣିଷଙ୍କର ଜୀବନ କିଛି ବି ନୁହଁ। ତ ପ୍ରଭୁଙ୍କୁ ଢେର ସାରା ଧନ୍ୟବାଦ ଦେଇଥିଲୁ ଏଇ ଜୀବନଟାକୁ ଆମର ଏତିକି 2 ଦିନ ପର୍ଯ୍ୟନ୍ତ ଗାଡ଼ିଟା ଗଡ଼େଇଥିବାରୁ। ଏମିତି ଆଗକୁ ଗଡ଼ଉଥାନ୍ତୁ, ଏତିକି ମନୋକାମନା କରିଥିଲୁ। ଆଉ ଏଠି ଦେଖନ୍ତୁ, ବାବାଙ୍କର ବିମାନ ମଧ୍ୟ ରେଡ଼ି ହେଇଥିଲା ସେ ପରିକ୍ରମା କରିବେ ବୋଲିକି। ଆଉ କେତେ ସାରା ଲୋକ ଏଥରକ ହେଇଥିଲେ ଦେଖନ୍ତୁ। ସେଇ ଭିତରେ ଆମେ ମଧ୍ୟ ପୁରା ପଛରେ ଯାଇକି ବସିଥିଲୁ, ପୁରା ପଛରେ। ମୁଁ ପୁରା ଶାନ୍ତିରେ ବସିବାକୁ ଚାହେଁ ଯେ ଯେଉଁଠି ବି ଜାଗା ମିଳୁଛି ମିଳୁ। ତାପରେ ପ୍ରଭୁଙ୍କ ବିମାନରେ ପ୍ରଭୁ ବିରାଜମାନ ହେଇକି ପୁରା ମନ୍ଦିର ଚାରିକର ପରିକ୍ରମା କରିଥିଲେ, ସେ ସବୁ ଦେଖିଥିଲୁ। ମହାଦୀପ ଉଠିବା ମଧ୍ୟ ଦେଖିଥିଲୁ। ଆଜିର ଦିନଟି ବହୁତ ଭଲରେ ଭଲରେ କଟିଥିଲା ସାଙ୍ଗମାନେ, ବହୁତ ଶାନ୍ତିରେ କଟିଥିଲା। ଏମିତି ହିଁ ଭଗବାନ କରନ୍ତୁ ଆପଣ ସମସ୍ତଙ୍କ ଜୀବନ, ମୋ ଜୀବନ ମଧ୍ୟ ବହୁତ ଶାନ୍ତିରେ ଶାନ୍ତିରେ କଟୁ, ରୋଗ ବୈରାଗ କାହାକୁ ନ ଦିଅନ୍ତୁ ପ୍ରଭୁ, ଏତିକି ମାନସ୍କାମନା କରୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।